ଏଗୁଡ଼ା ଅନ୍ୟାୟ କଥା, ଏଗୁଡ଼ା ଅତି ଛୋଟଲୋଇ କଥା, ଏଗୁଡ଼ାକ ମିନନେସ୍ କଥା। ଭୁବନେଶ୍ୱର ସହର କାହା ପୈତୃକ ସମ୍ପତ୍ତି, କାହା ବାବାର ନୁହଁ। ଆମକୁ ଡାକିଛ ତମେ, ତାଙ୍କୁ କାହିଁ ଡାକିବନି? ସେ ଏମ୍ପି, କର୍ତ୍ତବ୍ୟ ଡାକିବା ତାଙ୍କୁ, ସେ ଠିକ୍ କରିଛନ୍ତି। କାହିଁ ଅସମ୍ମାନିତ ହେବେ? ଆମକୁ ନ ଡାକିଥିଲେ ଆମେ ବଜାର ବସିଥାନ୍ତୁ। ତାହେଲେ ଏଇଟା ଛୋଟ ଲୋକି, ଏଗୁଡ଼ାକୁ କରିବା ଉଚିତ ନୁହଁ। ଶୁଣନ୍ତୁ, ଭୁବନେଶ୍ୱର ଯୋଡ଼ିଏ ୟୁପି ସ୍କୁଲ ଥିଲା, ଗୋଟିଏ ହାଇସ୍କୁଲ। ସେ ୟୁପି ସ୍କୁଲ ଛାତ୍ର ମୁଁ, ରାମକୃଷ୍ଣ ମିଶନ। ସେ high school BM high school, capital high school ନଥିଲା। ଗୋଟିଏ କଲେଜ, ସେ କଲେଜର ଛାତ୍ର ମୁଁ, ବିଜେପି କଲେଜ ଛାତ୍ର। ମାତ୍ର 6ଟି ୱାର୍ଡ଼ ଥିଲା ଏଠି, 6 ନମ୍ବର ପର୍ଯ୍ୟନ୍ତ, 1 2 3 4 5 6। ଜାନେ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ସମୟରେ ଆଉ 2ଟା ବଢ଼ିଲା, AICC ହେଲା 8 9। ଜାନକି ପଟ୍ଟନାୟକ ଆସିଲା ପରେ ଭୁବନେଶ୍ୱର ଗୋଟେ ଅପୂର୍ବ ପରିବର୍ତ୍ତନ ହେଲା। ଡୁମଡୁମା, ଭୀମଟାଙ୍ଗି, ଚନ୍ଦ୍ରଶେଖରପୁର, ଶହୀଦନଗର ଧରି ଚନ୍ଦ୍ରଶେଖରପୁର ଧରି ସୁକ ବିହାର, ସନ୍ନ୍ୟାସୀ ବିହାର, ବିରାଟ ଭୁବନେଶ୍ୱର, ରସୁଲଗଡ଼, ଲକ୍ଷ୍ମୀସାଗର, ବରଗଡ଼, ବରମୁଣ୍ଡା, ପଟିଆ ବଢ଼ିଛି। ତାପରେ ନବୀନ ବାବୁ ଆଇଲେ, ପ୍ରଥମେ ମହତାବ କରିଥିଲେ 6ଟା ୱାର୍ଡ଼, ବିଜୁ ପଟ୍ଟନାୟକ ଆଇଲେ 3ଟା ୱାର୍ଡ଼, ତାପରେ ଆସିଲେ ଜାନକି ପଟ୍ଟନାୟକ, ଏମୁଣ୍ଡି ସେମୁଣ୍ଡି ବଢ଼େଇ ଦେଲେ। ନବୀନ ବାବୁ ଆଇଲେ, ରୋଡ଼ କରୁଛନ୍ତି, ଡ୍ରେନ୍ କରୁଛନ୍ତି, ଡେକୋରେସନ୍ କରୁଛନ୍ତି, କଲରିଂ କରୁଛନ୍ତି, ଡାକ୍ତରଖାନା ଡେଭଲପ୍ କରିଛନ୍ତି, କିଛି ସଂସ୍ଥା, ସରକାରୀ ସଂସ୍ଥା, ଗୋଟେ ଆମର ମ୍ୟୁନିସିପାଲିଟି କର୍ପୋରେସନ୍ ଅଫିସ୍ ଉଦ୍ଘାଟନ କରିଛନ୍ତି, ସେକ୍ରେଟାରୀ 2ଟା ରୁମ୍ କରିଛନ୍ତି। କିନ୍ତୁ କରିଛି କିଏ? ତା ଫଟୋ ଗୋଟେ ନାହିଁ। ଡକ୍ଟର ମହତାବ କୋଉଠି ଦେଖୁଛ ଷ୍ଟାଚୁ? ଜାନକୀ ବାବୁ ଇନ୍ଦିରା ପାର୍କ କରିଛନ୍ତି, ବୁଦ୍ଧ ପାର୍କ କରିଛନ୍ତି, ଗାନ୍ଧୀ ପାର୍କ କରିଛନ୍ତି, ମହତାବ କରିଥିଲେ ଫରେଷ୍ଟ ପାର୍କ, ସେ ହେଉଛି ବିଜୁ ପାର୍କ। କ'ଣ ଏ କଥା? ମହତାବ କିଛି ରହିବନି। ରାଜଧାନୀ ପ୍ରତିଷ୍ଠା ଦିବସ ଆଜି, 75ତମ ଦିବସ। କେତେ ସୁନ୍ଦର ଭୁବନେଶ୍ୱର ସହର। IIT Jatani, AIIMS Sijua, TISER Jatani, engineering college, medical college, KITS, KIMS, SUM ଡାକ୍ତରଖାନା ମାହାଳ ଡେଭଲପ୍ କରିଚାଲିଛି। ଗଛ ଫଛ ନନ୍ଦନକାନନ ଡେଭଲପ୍ ବିଶେଷ ହେଇନି, ଆମେ ଲାଗିଛୁ କରିବା ପାଇଁ, ଚୂଡ଼ଗଡ଼କୁ ମିଶାଇବା ପାଇଁ। ଭୁବନେଶ୍ୱର ସହରକୁ ସୁନ୍ଦର କରିବା ଦରକାର, ସମସ୍ତଙ୍କୁ ଡାକିବା ଦରକାର। ସବୁ କର୍ପୋରେଟରକୁ ଡାକିଛ, ମେୟରକୁ ଡାକିଛ, ଡେପୁଟି ମେୟରକୁ ଡାକିଛ, ସବୁ ଏମ୍ଏଲ୍ଏକୁ ଡାକିଛ, ଏମ୍ପି କାହିଁ ଡାକିଲନି? ଇଏ କାହିଁ ମିନନେସ୍? ଆରଥରକୁ ଯେମିତି ଆସିବେ ଏମ୍ପି ଏବଂ ମୁଖ୍ୟମନ୍ତ୍ରୀ ଆସିବେ ଆରଥର ଆମର ପ୍ରତିଷ୍ଠା ଦିବସରେ ଚିଫ୍ ଗେଷ୍ଟ ହେଇ ବାଚସ୍ପତି ରହିବେ। ଆମେ ଏମ୍ପିକି ଡାକିବୁ, ଅଲ୍ ମନ୍ତ୍ରୀ, ଏମ୍ଏଲ୍ଏ ଆମର ଯିଏ ଅଛନ୍ତି ଡାକିବା। ଭୁବନେଶ୍ୱର ସହର କାହାର ପୈତୃକ ସମ୍ପତ୍ତି ନୁହଁ। ଆଉ ତାକୁ ନ ଡାକିଲେ କେମିତି ଗୋଟେ ଆସିବେ? ଭାଗ ରହୁଛି, ତାକୁ ନ ଡାକିଲେ କେମିତି ଆସିବ? ଆମକୁ ଡାକିଛ ତମେ, ଆମକୁ ଡାକିଛ ତମେ, ତାଙ୍କୁ କାହିଁ ଡାକିବନି? ସେ ଏମ୍ପି, କର୍ତ୍ତବ୍ୟ ଡାକିବା ତାଙ୍କୁ, ସେ ଠିକ୍ କରିଛନ୍ତି। କାହିଁ ଅସମ୍ମାନିତ ହେବେ? ଆମକୁ ନ ଡାକିଥିଲେ ଆମେ ବଜାର ବସିଥାନ୍ତୁ। ନିହାତି ପ୍ରୋଟୋକଲ ଦରକାର। ସେ ଏମ୍ପି ହିସାବରେ ତାଙ୍କୁ ନିମନ୍ତ୍ରଣ କରିବା କଥା, ନ କରିବା ଭୁଲ ହେଇଛି। ଆସନ୍ତୁ ସମସ୍ତେ, ଆଜି ପ୍ରତିଷ୍ଠା ଦିବସ ଓଡ଼ିଶା, ସେ ଷଡ଼ଙ୍ଗୀ ବି ଆସନ୍ତୁ। ଆମେ ସୌନ୍ଦର୍ଯ୍ୟ ସହର କରିବା, ସୁନ୍ଦର ସହର କରିବା। ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକକୁ ଏକ କରିଦେବା। ଯେଉଁ ମେଟ୍ରୋ ଚଲେଇବା କଥା କହିଛନ୍ତି, ମେଟ୍ରୋ ଚଲେଇବା, ଆହୁରି ସୌନ୍ଦର୍ଯ୍ୟକରଣ କରିବା। ମୁଁ କହିଲି ଡାକିବେ ଏ ଗଭର୍ଣ୍ଣମେଣ୍ଟ, ଆରଥରକୁ ଗଭର୍ଣ୍ଣମେଣ୍ଟ ଡାକିବ, ମୁଖ୍ୟମନ୍ତ୍ରୀକି ଡାକିବ, ଏମ୍ପିକି ଡାକିବେ। ଆମମାନଙ୍କୁ ଯେମିତି ଡାକୁଛନ୍ତି, ନିମନ୍ତ୍ରଣ ଦେଇକିରି ଆମକୁ ଇନଭାଇଟ୍ କରିଛନ୍ତି, ତାକୁ ବି ଇନଭାଇଟ୍ କରିବେ। ଏଗୁଡ଼ା ଅନ୍ୟାୟ କଥା, ଏଗୁଡ଼ା ଅତି ଛୋଟଲୋଇ କଥା, ଏଗୁଡ଼ାକ ମିନନେସ୍ କଥା। ଭୁବନେଶ୍ୱର ସହର କାହା ପୈତୃକ ସମ୍ପତ୍ତି, କାହା ବାବାର ନୁହଁ। ଆମେ ସମସ୍ତେ ଆସ ମିଶିକିରି ଭୁବନେଶ୍ୱର ସହରକୁ ସୌନ୍ଦର୍ଯ୍ୟ ସହର କରିବା।
ସାର୍, ଝାରସୁଗୁଡ଼ା।
ମେୟର କିଏ? ଗଭର୍ଣ୍ଣମେଣ୍ଟ କରିছে ପ୍ରୋଗ୍ରାମ, ଗଭର୍ଣ୍ଣମେଣ୍ଟ ଡାକିବ। ମେୟର କିଏ? ମେୟର ଆମ ଭଳିଆ ସଭ୍ୟ। ମେୟର ବି ଯଦି କରିଥାନ୍ତି, ମିନାସ କରିବା ଉଚିତ ନୁହଁ। ତାଙ୍କର ହକ୍ ସେ ଭୁବନେଶ୍ୱର ଏମପି ଯୋଗ ଦେବା। ତାଙ୍କୁ ଆରଥରକୁ ଆମେ ଚେଷ୍ଟା କରିବୁ ଇନଭାଇଟ୍ କରି ଯୋଗ ଦେବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଇନଭାଇଟ୍ କରିବୁ।